ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତମ କରିକି ଆଜିକାର ଫ୍ରେଶ୍ ବ୍ଲଗ୍କୁ ଏଇଠି ଆରମ୍ଭ କରୁଛି। ଆଉ ଯେହେତୁ ତିନିଟା ରେସିପି ସେୟାର କରୁଛି, ସେଥିପାଇଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏଇଟା ଦେଖନ୍ତୁ, ପୁରା ସୁଜିରେ ସୁଜି, ଚିନି, କିଛି କ୍ଷୀର ଆଉ ଗୋଲମରିଚ, ଗୁଜୁରାତି ସବୁକିଛି ଦେଇକି ଗୋଟେ ଚକୁଳି କରିଥିଲି। ତିନି ପ୍ରକାର ଚକୁଳି କରିଛି, ସୁଜିରେ କରିଛି, ଅଟାରେ କରିଛି, ଚୁନାରେ କରିଛି। ତ ସେଥିପାଇଁ ସେୟାର କଲି, କାହିଁକିନା ଯଦି ପାରିବେ ନିହାତି ଘରେ ବନେଇକି ଖାଇବେ, ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ। କାହିଁକିନା ମୋତେ ତ ଏସବୁ ଭଲ ଲାଗେ, କାହିଁକିନା ଯେହେତୁ ଉପାସ ବାର ବ୍ରତରେ ଆଉ ପରିଶ୍ରମ ଟିକେ ହେଇଯାଏ, ପୂଜା ବିଧି ସାରିକି ମନ୍ଦିର ଆସିଲାକୁ ଲେଟ୍ ହୁଏ, ତ ମୋତେ ଏସବୁ କରିକି ବନେଇକି ଖାଇତେ ଭଲ ଲାଗେ। ତ ଏଇଟା ମୁଁ ସେଥିପାଇଁ ସେୟାର କରିଦେଲି। ଆମର ଅମାବାସ୍ୟା ଥିଲା, ଚିତଉ ଅମାବାସ୍ୟା ଯାହାକି କୁହନ୍ତି, ତ ସେଦିନ ଗୋଟେ ସବୁ ବନେଇଥିଲି। ତ ବିଭିନ୍ନ ପ୍ରକାର ରେସିପି ସେ ହେଇଯାଉଛି, ସେଥିପାଇଁ ଭାବିଲି କି ମୁଁ ସେୟାର କରିଦେବି ସମସ୍ତଙ୍କ ସହିତ। ଆଉ ମୋତେ ଏମିତିଆ ତ ଭଲ ଲାଗେ, ସେଥିପାଇଁ ମୁଁ ସେୟାର କରୁଛି। ଘରେ ବି ଏମିତିଆ ବନାନ୍ତୁ, ଖାଆନ୍ତୁ। ଏଇଟା ଯେହେତୁ ସୁଜିର ଥିଲା, ସୁଜିର ମାନେ ଗୋଟେ ଟାଇପ୍ର ଖାଇବା ପାଇଁ ତ ଭଲ ଲାଗେନି, ସେଥିପାଇଁ ତିନି ଟାଇପ୍ର କରିଥିଲି, ସୁଜିର, ଅଟାର, ଚୁନାର। ଏଇଟା ହେଲା ସୁଜିର ହେଉଥିଲା। ସୁଜିର ଏମିତି ଗୋଟେ ପରେ ଗୋଟେ ବନେଇଥିଲି, ତାପରେ ଅଟାରେ, ତାପରେ ଚୁନାରେ। ମନ୍ଦିରରୁ ଆସିଲା ପରେ ଆମର ଘରେ ରୋଷେଇ କରି ଖାଇବା ପାଇଁ ଟିକେ ଅସୁବିଧା ହୁଏ, କାହିଁକିନା ଘର ସମସ୍ତଙ୍କ ପାଇଁ ଚିନ୍ତା କରିତେ ହୁଏ। ଘର ରୋଷେଇ ସାରିକି ପୁଣି ନିଜ ପାଇଁ କରିତେ ଟିକେ ଅସୁବିଧା ହୁଏ। ସେଥିପାଇଁ ଏଇଟା ସହଜ ହୁଏ ବୋଲି ମୁଁ ନିଜେ ବନାଏ। ଆଉ ଫଟାଫଟ ବନେଇ ଦେଇକି ଆଗେ କରିକି ଖାଇସାରିକି ତାପରେ ରୋଷେଇ କାର୍ଯ୍ୟକ୍ରମରେ ମୁଁ ଷ୍ଟାର୍ଟ କରିଦିଏ। ତ ସେଇଟା ପାଇଁ ମୋତେ ସହଜ ଲାଗିଥାଏ, ଟେଷ୍ଟ ବି ଲାଗିଥାଏ, କାହିଁକିନା ଯେହେତୁ ସବୁ ପ୍ରକାର ମିକ୍ସ ହେଇକି କରି ହୁଏ ନା, ଚଟାପଟ ବି ହେଇଯାଏ ଆଉ ଚିନି ପଡ଼ିଥାଏ, ସବୁ ପ୍ରକାର ପଡ଼ିଥାଏ। ମୋତେ ସେଥିପାଇଁ ଚିତଉ ଭାରି ଭଲ ଲାଗେ। ଯାହାକି ସୁଜି ହେଉ ବା ମଇଦା ହେଉ ବା ବେସନ ହେଉ ବା ଅଟା ହେଉ, ମୁଁ ଏମିତିଆ ବନେଇକି ଚଟାପଟ ଖାଇଦିଏ, ତାପରେ ରୋଷେଇ କାର୍ଯ୍ୟକ୍ରମରେ ଲାଗିପଡ଼େ। ତ ଏମିତିକା ଗୋଟେ ପରେ ଗୋଟେ ବନେଇଥିଲି। ଏଇଟା ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଦେଖାହେଉଛି, ପୁରା ସଫ୍ଟ ବି ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ତାପରେ ସୁଜି ସରିଲା ପରେ, ସୁଜି ଆମର ଚିତଉ ସରିଲା ପରେ ପୁଣି ଏଇଟା ଅଟାର ପିଠା ବନେଇଥିଲି। ଅଟା ବି ସେମିତିକା ଯେମିତି ଚାହିଁବେ, କ୍ୱାଣ୍ଟିଟି ଅନୁସାରେ ଯେମିତି ଅଟା ନେଇଥିବେ, କ୍ଷୀର ନେବେ, ନଡ଼ିଆ ନେବେ। ଆଉ ଯଦି କ୍ଷୀର ବି କମ୍ ଥିବ ତ ଚାହିଁଲେ ବି ପାଣି ବି ୟୁଜ୍ କରିପାରିବେ। ଏଠି କ୍ଷୀର, ପାଣି, ଅଟା ଆଉ ନଡ଼ିଆ, ଗୁଜୁରାତି, ଗୋଲମରିଚ ସବୁକିଛି ମିକ୍ସ କରିକି, ମାନେ କଦଳୀ ବି ଥିଲେ କଦଳୀ ବି ପକାଇବେ, କଦଳୀ ମୁଁ ଏଠି ପକାଇଛି। ତାପରେ ଭଲ ଭାବରେ ମିକ୍ସ ଯେହେତୁ ମୁଁ ଦେଖିଲି କି ଟିକେ ହେଉନାହିଁ, ତ ସେଥିପାଇଁ ତ ଗ୍ରାଇଣ୍ଡର ବି ଗ୍ରାଇଣ୍ଡିଙ୍ଗ କରିକି ତାକୁ କରିପାରିବେ, କିଛି ଅସୁବିଧା ନାହିଁ, ହାତରେ ବି ମିକ୍ସ କରିହେବ। ତ ମୁଁ ଭାବିଲି କି ଗ୍ରାଇଣ୍ଡର ଯେହେତୁ ଥିଲା, ତ ଗ୍ରାଇଣ୍ଡର ବି ମିକ୍ସ କରିଦେଇଥିଲି। ଗ୍ରାଇଣ୍ଡର ମିକ୍ସ କରିଦେଲେ ନା ପୁରା ଚିକଣ ହେଇଯାଇଥାଏ, ଆଉ ସେଥିପାଇଁ ଗ୍ରାଇଣ୍ଡର ମିକ୍ସ କରିଥିଲି। ଆଉ ତାର ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ଗୁଜୁରାତି, ଗୋଲମରିଚ ନିହାତି ଦେବେ, ସେଇଟା ପୁରା ମାନେ ପିଠାକୁ ପୁରା ସୁନ୍ଦର ଭାବରେ ଟେଷ୍ଟ ଆଣିଦିଏ ତ ତା ବାସ୍ନାରୁ। ତାପରେ ନଡ଼ିଆ ବି ନିହାତି ପକାଇବେ, ନଡ଼ିଆ ବି ପକାଇବା ଦ୍ୱାରା ଆଉ ଟିକେ ଟେଷ୍ଟ ଲାଗିଥାଏ। ତ ହାଲକା ଭାବରେ ଏମିତି ବନେଇବେ, ପୁରା ସୁନ୍ଦର ଭାବରେ ଏଇଟା ହେଇଯାଏ। ସ୍ୱାମୀଙ୍କର ବି ବହୁତ ପସନ୍ଦ, ମୁଁ ପ୍ରାୟ ଟାଇମ୍ ବନାଏ, କିନ୍ତୁ ଝିଅ ଖାଏନି, କିନ୍ତୁ ଆମେ ଖାଇ। ଯେହେତୁ ମିଠା ବି ଲାଗେ, ତ ସେଥିପାଇଁ ଭଲ ଲାଗେ। ଏମିତିଆ ଚଟାପଟ ବନେଇକି କରିକି ବି ଖାଇ ହୁଏ। ଆଉ ଯେହେତୁ ଚିତଉ ଅମାବାସ୍ୟା, ତ ସେଥିପାଇଁ ଏଗୁଡ଼ା ସବୁ ବନେଇଥିଲି ଆଉ ଟେଷ୍ଟ କରିଥିଲି। ଏବେ ତ ତାଳ ସିଜିନ୍, ତାଳରେ ବି ବହୁତ ସୁନ୍ଦର ଚିତଉ ହେଇପାରିବ। ତ ତାଳରେ ବି ଏମିତିକା ତାଳ ଖୋଲିକି ବି ତାକୁ ମିକ୍ସ କରିକି ବି ତାକୁ ବନେଇ ପାରିବେ। ଅଟା ହେଉ, ସୁଜି ହେଉ, ଚୁନା ହେଉ, ତାଳ ମିଶେଇକି ବି ମିକ୍ସ କରିକି ବି ଚିତଉ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଯେହେତୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ପୁରା ପ୍ଲେନ୍ ହେଇଛି। ଆଉ ଏମିତିଆ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପ୍ଲେନ୍ ହେଇଯିବ। ସୁଜି ବି ସେମିତିଆ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପ୍ଲେନ୍ ହେଇଯିବ, ଭାରି ସୁନ୍ଦର ଲାଗିବ। ସୁଜି, ମଇଦା, ତାପରେ ବେସନ, ଅଟା, ଏଇସବୁର ସବୁ ଏମିତିକା ପିଠା କରିହେବ, ଚଟାପଟ ଖାଇହେବ। କାହିଁକିନା ଯେହେତୁ ଘର କାମରେ ବ୍ୟସ୍ତ ଥିବେ, କିଛି ରୋଷେଇ ନିଜ ପାଇଁ ନ କରିହେବ ପୂଜା ପାଠରେ, ତ ଏମିତିଆ କରିକି ଖାଇବେ ବା ଟେଷ୍ଟ ଲାଗିବ, ଭାରି ସୁନ୍ଦର ବି ହେଇଥାଏ, ଗରମ ଗରମ ସଫ୍ଟ ହେଇଥାଏ, ଭାରି ଭଲ ଲାଗେ। ତାପରେ ଏସବୁ କଲା ପରେ ଅଟାର, ସୁଜିର, ତାପରେ ଏଠି ମୁଁ ଚୁନାରେ ବି କରିଥିଲି। ଚୁନାରେ ଯେହେତୁ ମୁଁ ଟିକେ ତରତର ସେ ସମୟରେ ଥିଲି ସନ୍ଧ୍ୟା ଟାଇମ୍ର, ତ ଭାଗବତ ପଢ଼ିବା ପାଇଁ ଯିବା ପାଇଁ, ଆଉ ସେଥିପାଇଁ ମୁଁ ତାବାରେ କଢ଼ାରେ ଦୁଇ ପ୍ରକାର ମାନେ ବସେଇକି ଦୁଇ ସାଇଡ଼୍ରୁ ମୁଁ କରିଥିଲି। ତ ଏଠି ତାବାରେ ବି ବସିଛି, ଏଠି କଢ଼ାରେ ବି ବସିଛି, ଦୁଇ ସାଇଡ଼୍ରୁ କରିଦେଇଥିଲି। ଯଦି ମୋ ରେସିପି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।